କେହି ଜଣେ ବି ମତେ ଟିକେ ଫୋନ୍ ଦଉନାହାନ୍ତି, ସୁନୟନାଙ୍କ ସହିତ କଥା ହେବାକୁ ଦଉନାହାନ୍ତି। କେଜାଣି ସେ ଏବେ କୋଉ ଅବସ୍ଥାରେ ଥିବେ। ହେ ଭୋଳା ବାବା, ସୁନୟନା ତମକୁ ତାଙ୍କର ସବୁ କିଛି ମାନନ୍ତି ନା, ଏବେ ସେ କୋଉ ବିପଦରେ ଅଛନ୍ତି? ପ୍ଲିଜ ପ୍ଲିଜ ଏବେ ଟିକେ ତାଙ୍କୁ ହେଲ୍ପ କର। ସୁନୟନା, ତମେ ଠିକ ଅଛ ନା? ତମେ ଜାଣିଛ ମୁଁ ତମକୁ ବହୁତ ମିସ୍ କରୁଥିଲି। ତମ ସହିତ ଟିକେ କଥା ହେବି ବୋଲି ବିକଳ ହେଇକି କେତେ ଫୋନ୍ ମାଗିଲି, କିନ୍ତୁ ମତେ କେହି ବି ଫୋନ୍ ଦେଲେନି। ତମେ ଠିକ ଅଛ ତ? ତମର କିଛି ହେଇନି ନା? ମୁଁ ଏବେ ଗୋଟେ ଖରାପ ସ୍ୱପ୍ନ ଦେଖିଲି ତ ବହୁତ ଡରି ଯାଇଥିଲି।
ବିବେକ ବାବୁ, ମୁଁ ବିଲକୁଲ ଠିକ୍ ଅଛି। ଦେଖ, ମୁଁ ତମ ସାମ୍ନାରେ ପରା ବସିଛି। ତମ ଭଲ ପାଇବାର ଶକ୍ତି ଯୋଉ ପର୍ଯ୍ୟନ୍ତ ମୋ ସହିତ ଅଛି, ମୋର କିଛି ବି ହବନି।
ମତେ ଏଠୁ ବାହାର କରିବା ପାଇଁ ତମେ ବହୁତ ଚେଷ୍ଟା କରୁଛ ନା? ବହୁତ କଷ୍ଟ ପାଉଛ ନା ତମେ?
ତମ ପାଇଁ ମୋର ଏ କଷ୍ଟ କିଛି ବି ନୁହଁ ବିବେକ ବାବୁ। ଦରକାର ପଡ଼ିଲେ ଯଦି ମୋ ଜୀବନ ବି ଚାଲିଯାଏ, ତାହେଲେ ମୋତେ ଟିକେ ବି କଷ୍ଟ ହବନି।
ନାଇଁ ସୁନୟନା, ତମେ ଏତେ ଜଲ୍ଦି ହାର ମାନିପାରିବନି। ମୁଁ ଜାଣିଛି ତମେ ଜଣେ ଯେ ମତେ ଏଠୁ ନିର୍ଦ୍ଦୋଷରେ ବାହାର କରିପାରିବ।
ସେଇଥିପାଇଁ ତ ମୁଁ ମୋର ଚେଷ୍ଟା ଜାରି ରଖିଛି, ଆଉ ବହୁତ ଜଲ୍ଦି ମୁଁ ସକ୍ସେସ୍ ବି ହେବି।
ଏ ଆତଙ୍କବାଦୀ, କଣ ହେଇଛି? ସାମ୍ନାକୁ ଆ। ଲାଗୁଛି ମାଡ଼ର ପ୍ରଭାବଟା ପୁରା ମୁଣ୍ଡକୁ ଚଢ଼ିଗଲା। ଦେଖ, ତୁ ଯଦି ତୋ ଅର୍ଗାନାଇଜେସନର ନାଁ ନ କହୁ, ତାହେଲେ ତୋ ମୁଣ୍ଡ ଆଉ ଶରୀର ଦୁଇଟା ଯାକ କୋଉ କାମରେ ଲାଗିବନି।
ଇନ୍ସପେକ୍ଟର, ମୁଁ କେତେ ଥର କହିବି ମୁଁ କୌଣସି ଟେରୋରିଷ୍ଟ ଅର୍ଗାନାଇଜେସନ ସହିତ ସାମିଲ ନାହିଁ କି ମୁଁ କୋଉ ଟେରୋରିଷ୍ଟ ନୁହଁ। ପାର୍ଟି ଚାଲିଥିଲା ବେଳେ ସେ ଓଢ଼ଣା ଦିଆ ସ୍ତ୍ରୀ ଲୋକ ମତେ ଫସେଇ ଦେଇଛି।
ଏଇଟା ସତ ନୁହେଁ ବିବେକ ଚୌଧୁରୀ। ସତଟା ହଉଛି ସେଇଆ ଯୋଉଟା ତୁ କହିବାକୁ ଚାହୁଁନୁ। କିଛି କଥା ନାହିଁ, ଆଉ ଦିନେ ଦୁଇ ଦିନ ତୁ ଏଇଠି ରହିଯା। ଏଠି ଶବ ବି କଥା କହିବାକୁ ଲାଗେ, ଆଉ ତୁ ବି ବହୁତ ଜଲ୍ଦି କହିବୁ।
ଡାଡି, ଡାଡି, ଆପଣ ଠିକ ଅଛନ୍ତି ତ? ଏଠି କାହିଁକି ଆସିଥିଲେ?
ମୁଁ ତୋତେ ମାର୍କେଟରେ ଦେଖିଲି, ତୁ ଅଟୋରେ ବସି କୁଆଡ଼େ ଯାଉଥିଲୁ। ମତେ ଲାଗିଲା କିଛି ନା କିଛି ଗଡ଼ବଡ଼ ଅଛି, ଆଉ ତୋର ପିଛା କରିକି ଏଠିକି ଚାଲି ଆସିଲି। ଭଲ ହେଲା ମୁଁ ଠିକ ସମୟରେ ଆସି ପହଞ୍ଚିଗଲି, ନହେଲେ କେଜାଣି ଏମାନେ ତୋ ସାଙ୍ଗରେ କ'ଣ କରିଥାନ୍ତେ।
କିନ୍ତୁ ମୋ ପାଇଁ ଡାଡି ଆପଣଙ୍କ ହାତରେ ଗୋଳି ବାଜିଲା, ଆଉ ଆପଣଙ୍କ ହାତରୁ ବ୍ଲଡ ବି ବାହାରୁଛି।
ବ୍ୟସ୍ତ ହନି, ମୋର କିଛି ହେଇନି। ଲାଗୁଛି ଗୁଳିଟା ବୋଧେ ବାଜିକି ଚାଲି ଯାଇଛି।
ସାର୍, ଆପଣ ଠିକ ଅଛନ୍ତି ତ?
Thank you, thank you ଭାଇ। ଆପଣ ଆପଣଙ୍କ ସାଙ୍ଗମାନଙ୍କ ପାଇଁ ଆମେ ବଞ୍ଚିଗଲୁ, ନହେଲେ କଣ ଯେ ହେଇଥାନ୍ତା। ପ୍ଲିଜ ଆପଣମାନେ ଆଉ ଟିକେ ହେଲ୍ପ କରନ୍ତୁ। ଡାଡିଙ୍କ ହାତରୁ ବ୍ଲଡ ବାହାରୁଛି, ତାଙ୍କୁ ଟିକେ ହସ୍ପିଟାଲ ନେଇଯାଆନ୍ତୁ।
କିନ୍ତୁ ମୋ କାର୍?
ବ୍ୟସ୍ତ ହବାର କିଛି ନାହିଁ ଡାଡି, ମୁଁ ଡ୍ରାଇଭରକୁ ଡାକି ଦଉଛି, ସେ ଆସି ଗାଡି ନେଇଯିବ। ଆପଣ ଏବେ ହସ୍ପିଟାଲ ଚାଲନ୍ତୁ।
ହେଲେ ମା, ସେମାନେ ସବୁ କିଏ ଥିଲେ?
ଡାଡି, ଆପଣ ପ୍ରଥମେ ହସ୍ପିଟାଲ ଚାଲନ୍ତୁ, ମୁଁ ବାଟରେ ଆପଣଙ୍କୁ ସବୁ କଥା କହିବି। ଆସନ୍ତୁ।